ଡିଜେଲ ଲିକ୍, ଛାନିଆରେ ଦୌଡ଼ିଲେ ଲୋକେ। ଇଣ୍ଡିଆନ ଅଏଲ ଟର୍ମିନାଲର ପାଇପଲାଇନରୁ ତେଲ ଲିକ୍। ଶହ ଶହ ଲିଟର ଡିଜେଲ ନଷ୍ଟ ହୋଇଥିବା ସୂଚନା। ଛାନିଆରେ ସ୍ଥାନୀୟ ଲୋକ। କୋଟି କୋଟି ଟଙ୍କାର ଡିଜେଲ ନଷ୍ଟ, ନିଆଁ ଲାଗିଲେ ସ୍ଥିତି ଅସମ୍ଭାଳ ହେବାର ଆଶଙ୍କା। ବାଉରିଆ ପାଳନ୍ଦା ନିକଟରେ ଘଟିଛି ଘଟଣା। ବିଳମ୍ବିତ ରାତ୍ରିରେ ପାଇପଲାଇନରୁ ତେଲ ଲିକ୍ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତେଲ ବ୍ୟାରେଲ ସହିତ କିଛି ପାଇପ୍ ପଡ଼ିଥିବାର ଦେଖାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କିଛି ଅସାଧୁ ବ୍ୟବସାୟୀ ଏଭଳି କରିଥାଇ ପାରନ୍ତି ବୋଲି ସନ୍ଦେହ। ଏଭଳି ବାରମ୍ବାର ଘଟୁଥିଲେ ବି ନା ଚିନ୍ତା ଅଛି ପ୍ରଶାସନିକ ଅଧିକାରୀଙ୍କ, ନା ଚିନ୍ତା ଅଛି କମ୍ପାନୀ ଅଧିକାରୀଙ୍କ। କେବଳ ଲିକ୍ ସ୍ଥାନକୁ ମରାମତି କରି ଚୁପ୍ ହୋଇ ରହିଯାଆନ୍ତି ଅଧିକାରୀ। ସତେ ଯେପରି ସେମାନେ ଚାହାନ୍ତି ବାରମ୍ବାର ତେଲ ଲିକ୍ ହେଉ ଆଉ କଳା ବେପାରୀ ଲାଭବାନ ହୁଅନ୍ତୁ, ଆମକୁ କିଛି ମିଳୁ। ଟର୍ମିନାଲ ନିକଟରେ ବସ୍ତି ରହୁଥିବା ଅଗ୍ନିକାଣ୍ଡକୁ ନେଇ ଅନେକ ସମୟରେ ଭୟଭୀତ ଅବସ୍ଥାରେ ରୁହନ୍ତି ବସ୍ତି ବାସିନ୍ଦା। ନା ଚିନ୍ତା ଅଛି କାହାର ବସ୍ତି ବାସିନ୍ଦାଙ୍କ ଜୀବନ ସଙ୍କଟକୁ। ତେବେ ତେଲକୁ ନିୟନ୍ତ୍ରଣ କରିବାକୁ ଟର୍ମିନାଲ କର୍ତ୍ତୃପକ୍ଷଙ୍କୁ ସର୍ବସାଧାରଣରେ ଦାବି।